ଓଡ଼ିଶା ଆସୁଛନ୍ତି ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସ ଏବଂ 28 ତାରିଖରେ ଓଡ଼ିଶା ଆସୁଛନ୍ତି ଏବଂ କୃଷି ଭବନକୁ ପରିଦର୍ଶନ କରିବେ। କୃଷକ କୃଷିର କେମିତି ଉନ୍ନତିକରଣ ସଶକ୍ତିକରଣ କରାଯାଇଛି ତାକୁ ମଧ୍ୟ ଦେଖିବେ, ଜାଣିବେ ମଧ୍ୟ। ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, 28 ତାରିଖର କାର୍ଯ୍ୟସୂଚୀ କ'ଣ ରହିଛି ବିଲ୍ ଗେଟ୍ସଙ୍କର?
ରାଧେଶ୍ୟାମ, ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ଆସିକି ପହଞ୍ଚିଛି, 28 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି, କୃଷି ଭବନ ଆସିବେ। କାରଣ 2021 ମସିହାରେ ବିଲ୍ ଗେଟ୍ସଙ୍କ ଫାଉଣ୍ଡେସନ ସହ କୃଷି ବିଭାଗର ଏକ ରାଜ୍ୟ ସରକାରଙ୍କର ଏକ ଏମ୍ଓୟୁ ହେଇଥିଲା, ଯେଉଁ ଏମ୍ଓୟୁରେ ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଟେକ୍ନୋଲୋଜି ଡିଜିଟାଲ ମାଧ୍ୟମରେ କିଭଳି ଚାଷୀମାନଙ୍କର ଯେଉଁ ଜୀବନଶୈଳୀ ରହିଛି ଆଉ ଚାଷ କ୍ଷେତ୍ରରେ ଏହାର ବ୍ୟାପକ ଟ୍ରାନ୍ସଫର୍ମେସନ୍ ଆସିପାରିବ, ସେ ଦିଗରେ କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି ଆଉ କ'ଣ ହେବା ଦରକାର, ସେ ସମ୍ପର୍କରେ ଯେତେବେଳେ ନିଜେ ବିଲ୍ ଗେଟ୍ସ ଆସୁଛନ୍ତି ତାହାର ଅନୁଧ୍ୟାନ କରିବେ। କାରଣ ରାଜ୍ୟ ସରକାରଙ୍କର ସବୁବେଳେ ପ୍ରାଥମିକତା ରହିଆସିଛି। ଆପଣ ଦେଖନ୍ତୁ, କୃଷି ବଜେଟ୍ କରିଛନ୍ତି, କାଳିଆ ଯୋଜନା ରହିଛି, ବଳରାମ ଯୋଜନା ରହିଛି, ଯେଉଁମାନେ ଭୂମିହୀନ ରହିଛନ୍ତି ସେମାନଙ୍କୁ ମଧ୍ୟ ଅନେକ ଯୋଜନା କରାଯାଇଛି ଯେ ସେମାନଙ୍କର ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କିଭଳି ପରିବର୍ତ୍ତନ ବିକାଶ ହେଇପାରିବ। ତେଣୁ ଏଇ ଯେଉଁ ଡିଜିଟାଲ ମାଧ୍ୟମରେ, ଟେକ୍ନୋଲୋଜି ମାଧ୍ୟମରେ ଯେଉଁ ଯେଉଁ ଚାଷୀମାନେ ଆପଣ ଦେଖିବେ ଯେଉଁ ଯେଉଁ ସମସ୍ୟା ସାମ୍ନା କରୁଛନ୍ତି, ଯେଉଁ ରହିଛି ନ୍ୟାଚୁରାଲ କାଲାମିଟିସ୍ ରହିଛି, ତା ସହିତ ଆପଣ ଜାଣିଛନ୍ତି ଆଗରୁ କ'ଣ ଡ୍ରଟ୍ ସମସ୍ୟା ଥିଲା, ତା ସହିତ ଏବେ ଯେଉଁ ବର୍ଷା, ବନ୍ୟା, ଏସବୁ ମାଧ୍ୟମରେ ଯେଉଁ ସମସ୍ୟା ସାମ୍ନା କରୁଛନ୍ତି। ତାପରେ ଏବେ ନୂଆ ନୂଆ ଯେହେତୁ ଚାଷୀମାନଙ୍କ ପାଇଁ ଯେଉଁ ଆହ୍ୱାନ ରହିଛି, କାରଣ ବିଭିନ୍ନ ସମୟରେ ଆପଣ ଦେଖୁଥିବେ ଯେଉଁ ପୋକ ଯୋଗୁଁ, ବିଭିନ୍ନ ପୋକ ଯୋଗୁଁ ଫସଲ ନଷ୍ଟ ହେଉଛି। ତ ଏ ଯେଉଁ ଟେକ୍ନୋଲୋଜି ମାଧ୍ୟମରେ, ଡିଜିଟାଲ ମାଧ୍ୟମରେ ସେମାନଙ୍କ ପାଖରେ କିଭଳି ଯେଉଁ ବର୍ତ୍ତମାନ ଯେଉଁ ରହିଛି ସାଇନ୍ସ ରହିଛି ତାହା ପହଞ୍ଚି ପାରିବ, ଚାଷୀ ତା ମାଧ୍ୟମରେ ବ୍ୟବହାର କରିପାରିବେ। କାରଣ ନିଜେ ବିଲ୍ ଗେଟ୍ସ କହିଛନ୍ତି ଯେଉଁ ଯେଉଁ ସବୁ ପଦକ୍ଷେପ ନିଆଯାଇଛି ଓଡ଼ିଶାର ଚାଷୀଙ୍କ ପାଇଁ, ବର୍ତ୍ତମାନ ଅଲଗା ଦେଶ ଅନୁକରଣ କରୁଛନ୍ତି। ତେଣୁ ନିଜେ ଯେତେବେଳେ ସିଏ ଓଡ଼ିଶା ଗସ୍ତରେ ଆସୁଛନ୍ତି, କୃଷି ଭବନକୁ ଆସିବେ, ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିଶେଷ କରିକି ଚାଷୀମାନଙ୍କ ଆର୍ଥିକ କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ଯେଉଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇଛନ୍ତି, ବିଶେଷ କରିକି ସେମାନଙ୍କୁ ଯେଉଁ ଆପଣ ଦେଖିବେ ଏବେ ଅନେକ ଜାଗାରେ କୃଷି ମେଳା କରାଯାଉଛି। ଏ ଯେଉଁ କୃଷି ମେଳାର ଉଦ୍ଦେଶ୍ୟ ହେଉଛି ଯେ ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଚାଷୀଙ୍କୁ ସାମିଲ କରାଯିବ, ସେମାନଙ୍କର ଯେଉଁ ଖର୍ଚ୍ଚ ହେଉଛି, କାରଣ ରାଜ୍ୟ ସରକାରଙ୍କ ସବୁବେଳେ ପ୍ରାଥମିକତା ରହିଆସିଛି ଚାଷୀଙ୍କର ଆୟଟାକୁ ବଢ଼େଇବା ପାଇଁ, ଡବଲ କରିବା ପାଇଁ ଦିନକୁ ଦିନ ତା ଉପରେ ପ୍ରାଧାନ୍ୟ ଦିଆଯାଉଛି। ସେଥିପାଇଁ ଆପଣ ଯଦି ଦେଖିବେ, ସେମାନଙ୍କୁ ଋଣ କଥା କୁହନ୍ତୁ, ସହାୟତା କଥା କୁହନ୍ତୁ, ଏସବୁ ଦିଆଯାଉଛି। କିନ୍ତୁ ତା ସହିତ ବର୍ତ୍ତମାନ ଯେଉଁ ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଚାଷୀମାନେ ସେମାନଙ୍କର କାର୍ଯ୍ୟରେ କିଭଳି ମଡର୍ଣ୍ଣ ଟେକ୍ନୋଲୋଜି କି ବ୍ୟବହାର କରିବେ, ଡିଜିଟାଲ ମାଧ୍ୟମରେ କେମିତି ଚାଷୀଙ୍କ ପାଖରେ ସବୁ ତଥ୍ୟ ପହଞ୍ଚିବ, ସେଥିପାଇଁ ମଧ୍ୟ ଡାଟାବେସ୍ ତିଆରି କରାଯାଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ବିଲ୍ ଗେଟ୍ସ ଫାଉଣ୍ଡେସନ ସହିତ ରାଜ୍ୟ ସରକାରଙ୍କର ଯେଉଁ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା, ତା ମାଧ୍ୟମରେ ବର୍ତ୍ତମାନ କ'ଣ ପରିବର୍ତ୍ତନ ଆସିଛି, ଆଉ ଇଏ ସବୁ କଥା ନିଜେ ଯେତେବେଳେ ବିଲ୍ ଗେଟ୍ସ ଆସୁଛନ୍ତି 28 ତାରିଖରେ ଆଉ କୃଷି ଭବନ ଆସିବେ, ଏଠି ସମସ୍ତ କଥା ଦେଖିବେ, ଆଉ ଫାଉଣ୍ଡେସନ ମାଧ୍ୟମରେ ଯେଉଁ ବିଲ୍ ଗେଟ୍ସ ଫାଉଣ୍ଡେସନ ମାଧ୍ୟମରେ ଯେଉଁ ସବୁ ପଦକ୍ଷେପ ନିଆହେଇଛି ରାଜ୍ୟ ସରକାରଙ୍କ ସହ, ତା ମାଧ୍ୟମରେ କିଭଳି ପରିବର୍ତ୍ତନ ଆସିଛି, ଏଇ 2.5-3 ବର୍ଷ ଭିତରେ ଯେଉଁ ପରିବର୍ତ୍ତନ ଆସିଛି ତାକୁ ମଧ୍ୟ ଅନୁଧ୍ୟାନ କରିବେ। ତେଣୁ ଇଏ ଗୋଟେ ବଡ଼ ଉପଲବ୍ଧି ହେବ ଯେତେବେଳେ ବିଲ୍ ଗେଟ୍ସ ନିଜେ ଆସୁଛନ୍ତି ଆଉ ଏଠି ସମୀକ୍ଷା କରିବେ। ଆଉ ଯେଉଁ କଥା ସେ ମଧ୍ୟ କହୁଛନ୍ତି, ଚାଷ କ୍ଷେତ୍ରରେ, ଚାଷୀ କ୍ଷେତ୍ରରେ ଯେଉଁ ଓଡ଼ିଶାର ମଡେଲ ରହିଛି, ଇଏ ବର୍ତ୍ତମାନ ଅଲଗା ଦେଶ ମଧ୍ୟ ଆକୁ ଅନୁକରଣ କରୁଛନ୍ତି। ଆଉ ଏଇ ଯେଉଁ ରହିଛି ସିଷ୍ଟମ ରହିଛି, ତାକୁ ନେଇକି କିଭଳି ଅଲଗା ଦେଶମାନେ ସେମାନଙ୍କର ଯେଉଁ ଚାଷୀ ଅଛନ୍ତି, ଚାଷୀଙ୍କ କ୍ଷେତ୍ରରେ ତାଙ୍କୁ ବ୍ୟବହାର କରିବା ଆଉ ତାଙ୍କର
ଏ ମଧ୍ୟରେ ଅନେକ କିଛି ଟେକ୍ନୋଲୋଜି କୃଷି କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇଛି ଏବଂ ତା ମଧ୍ୟରେ ଏହା ମଧ୍ୟ କୁହାଯାଇପାରେ ଯେ ଏମ୍ଓୟୁ ଯେତେବେଳେ ସ୍ୱାକ୍ଷରିତ ହୋଇଥିଲା ଏବଂ ଯେଉଁଭଳି ଯନ୍ତ୍ର ଆଧୁନିକ ପଦ୍ଧତିରେ ଚାଷ ପଦ୍ଧତି ଅବଲମ୍ବନ କରିପାରିବେ, ଯାହାକି କୃଷକ ଏବଂ କୃଷି କ୍ଷେତ୍ରରେ ଆବଶ୍ୟକ ପରିବର୍ତ୍ତନ ଉଲ୍ଲେଖନୀୟ ଭାବରେ ପରିବର୍ତ୍ତନ ଆଣିବାକୁ ସକ୍ଷମ ହେବ, ସେ କ୍ଷେତ୍ରରେ ମଧ୍ୟ ତମାମ ସହଯୋଗ ଜାରି ରହିବ। ଏ ଭିତରେ ବୈପ୍ଳବିକ ପରିବର୍ତ୍ତନ ମଧ୍ୟ ଆସିଛି ପ୍ରୀତିକାନ୍ତ। ଓଡ଼ିଶାରେ ବର୍ତ୍ତମାନ କୃଷି ବଳକା ରାଜ୍ୟ ହୋଇଛି ଉତ୍ପାଦନ କ୍ଷେତ୍ରରେ, ସେ ସବୁକିଛି ତଥ୍ୟ ଉପସ୍ଥାପନ କରାଯିବ କି?
ନିଶ୍ଚିତ ଭାବରେ, କାରଣ ଆ ଭିତରେ ରାଜ୍ୟ ସରକାର ଚାଷ ଆଉ ଚାଷୀଙ୍କ ପାଇଁ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି ସେ ବାବଦରେ ନିଶ୍ଚିତ ଭାବରେ ଅବଗତ ହେବେ ବିଲ୍ ଗେଟ୍ସ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଟେକ୍ନୋଲୋଜି ମାଧ୍ୟମରେ ଯେଉଁ ଚାଷୀ ଚାଷ ଚାଷୀଙ୍କ କ୍ଷେତ୍ରରେ ବର୍ତ୍ତମାନ ସବୁ ବ୍ୟବହାର କରାଯାଉଛି, ଯେଉଁ ଯେଉଁ ନୂଆ ହର୍ଡଲ୍ସ ଆସୁଛି, ତାକୁ କିଭଳି ଟେକ୍ନୋଲୋଜି ମାଧ୍ୟମରେ ତାକୁ କମ୍ କରାଯାଇପାରିବ, ଚାଷୀଙ୍କର ଆୟକୁ ବଢ଼ାଯାଇପାରିବ, ତା ଉପରେ ପ୍ରାଧାନ୍ୟ ଦିଆଯାଉଛି। ଆଉ ସେଇ କଥାକୁ ନିଜେ ଦେଖିବେ ବିଲ୍ ଗେଟ୍ସ, କାରଣ ବିଲ୍ ଗେଟ୍ସ 28 ତାରିଖରେ ଆସୁଛନ୍ତି ଓଡ଼ିଶା, କୃଷି ଭବନ ଆସିବେ, ଏଠି ଅନୁଧ୍ୟାନ କରିବେ। ତେଣୁ ଏସବୁ ଦୃଷ୍ଟିରୁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। କାଳିଆ କଥା କୁହନ୍ତୁ, ବଳରାମ କଥା କୁହନ୍ତୁ, କୃଷି ବଜେଟ କଥା କୁହନ୍ତୁ, ୱାଟର ଯୋଉ ଆପଣ ଯଦି ଦେଖିବେ, ଯୋଉ ଜଳ ଯୋଗାଣ କ୍ଷେତ୍ରରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର। କିନ୍ତୁ ଏହା ସତ୍ତ୍ୱେ ଯେତେବେଳେ ଚାଷୀଙ୍କର ଆୟଟାକୁ ବଢ଼େଇବା ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ଆଉ ବିଲ୍ ଗେଟ୍ସ ଫାଉଣ୍ଡେସନ ସହିତ 2021 ମସିହାରେ କୃଷି ବିଭାଗ ରାଜ୍ୟ ସରକାର ଏମ୍ଓ କରିଥିଲେ, ତା ମାଧ୍ୟମରେ ବର୍ତ୍ତମାନ କିଭଳି ଚାଷୀଙ୍କ ଜୀବନରେ ପରିବର୍ତ୍ତନ ଆସିପାରିଛି, ଇଏ ସମସ୍ତ କଥା ନିଜେ ବୁଲି ଦେଖିବେ ବିଲ୍ ଗେଟ୍ସ। ଆଉ ତା ସହିତ ଯୋଉ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, ଯୋଉଥିପାଇଁ ଚାଷୀଙ୍କର
ଅନ୍ୟପଟେ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚରର କେମିତି ବ୍ୟବହାର ହୋଇପାରିବ, କୃଷକଙ୍କ ସହିତ ଯୋଡ଼ି ହୋଇପାରିବ ଖୁବ୍ କମ୍ ସମୟ ମଧ୍ୟରେ, ସମୟ ନଷ୍ଟ ନ କରି, ସେମାନଙ୍କ ତାଲିମ ପାଇଁ କୌଣସି ଜାଗାକୁ ନ ଯାଇ ଖୋଦ୍ ସେଇମାନଙ୍କ ସ୍ଥାନରେ ହିଁ, କୃଷକ ଅବସ୍ଥିତି ସମୟରେ ସେହି ସ୍ଥାନରେ ହିଁ ରହି କୃଷକ କେମିତି ଜ୍ଞାନ ଆହରଣ କରିପାରିବ, କେମିତି କି ଆଧୁନିକ ପ୍ରଣାଳୀରେ ପଦ୍ଧତିକୁ ବ୍ୟବହାର କରିପାରିବ କୃଷି କ୍ଷେତ୍ରରେ, ସେସବୁ ତମାମ ଦିଗରେ ମଧ୍ୟ ଯେଉଁ କାର୍ଯ୍ୟ ଜାରି ରହିଛି ସରକାରଙ୍କର, ତାକୁ ପରିଦର୍ଶନ କରିବେ ବିଲ୍ ଗେଟ୍ସ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।